କଥାରେ କୁହାଯାଏ କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହେଲେ ବୋଧହୁଏ ଯେତେବେଳେ କୌଣସି ଦୁର୍ଘଟଣା ଘଟେ, ଇଚ୍ଛା ହୁଏ ସେହି ଈଶ୍ୱରଙ୍କୁ ବହେ ଗାଳି ଦେବା ପାଇଁ, ଆଉ ଲୋକେ ଗାଳି ବି ଦିଅନ୍ତି। ଏମିତି କିଛି ପରିସ୍ଥିତି ଥିଲା ସେଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଶବଗୃହ ନିକଟରେ। କିଛି ଲୋକ କାନ୍ଦ ବୋବାଳି ପକାଇ ଶବ ସଂରକ୍ଷଣ ଘର ଭିତରୁ ବାହାରୁଥିବା ଗୋଟିଏ ମୃତଦେହ ପାଖକୁ ଦୌଡ଼ିଗଲେ। ଟିକିଏ ମୁହଁ ଆଡ଼େଇ ଦେଖିଛନ୍ତି କି ନାହିଁ, ପୋଲିସ ବାବୁ ଗର୍ଜନ କଲେ। ସମସ୍ତଙ୍କୁ ଆଡ଼େଇ ଯିବା ପାଇଁ କହିଲେ, ଆଉ ମୃତ ଶରୀରଟିକୁ ନେଇଯିବା ଲାଗି ନିର୍ଦ୍ଦେଶ ଦେଲେ। ମୃତ ଶରୀରଟିକୁ ଟାଣିନେଲେ କିଛି ଲୋକ ଶବ ବ୍ୟବଚ୍ଛେଦ ଗୃହ ଆଡ଼କୁ। ଯେଉଁ ମହିଳା, ପୁରୁଷ, ଯୁବକ, ଯୁବତୀମାନେ ଯାଇଥିଲେ, ସେମାନେ ଡରରେ ଆଉ ଦେଖିପାରିଲେ ନାହିଁ ନିଜ ମୃତକଙ୍କ ମୁହଁ ଟିକେ। ଶେଷ ସମୟରେ ସେମାନଙ୍କ ଆପଣାର ମଣିଷକୁ ଏମିତି ବିଦାୟ ଦେଲେ। କାନ୍ଦି କାନ୍ଦି ଅଥୟ ହୋଇପଡ଼ୁଥାନ୍ତି ମହିଳା ଜଣକ, ଆଉ ଜଣେ ପୁରୁଷ ତାଙ୍କୁ ଟାଣି ଟାଣି ଆଣି ବସାଇଦେଲେ ଅପେକ୍ଷା ଗୃହ ପିଣ୍ଡି ପାଖରେ। ତାପରେ ମହିଳା ଜଣଙ୍କ ମୁଣ୍ଡରେ ହାତ ବାଡ଼େଇ କାନ୍ଦି ଚାଲିଲେ। ଏମିତି କାନ୍ଦ ଦେଖିଲେ କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ମହିଳା ଜଣକ କାନ୍ଦୁଥାନ୍ତି ଆଉ ତାଙ୍କୁ ବୁଝାଉଥାନ୍ତି ଜଣେ ପୁରୁଷ। ତାଙ୍କୁ ଜାବୁଡ଼ି ଧରି କାନ୍ଦୁଥାନ୍ତି ଆଉ ଦୁଇ ତିନି ଜଣ ଯୁବତୀ, ଯେଉଁମାନେ କି ମୃତକଙ୍କ ଝିଅ। ସମସ୍ତଙ୍କ କାନ୍ଦକଟା ଭିତରେ ସାରା ଅଞ୍ଚଳ ଦୁଃଖରେ ଫାଟି ପଡ଼ୁଥାଏ। ମହିଳା ଜଣଙ୍କ କାନ୍ଦି କାନ୍ଦି ବେହୋସ ହୋଇପଡ଼ୁଥାନ୍ତି। ତାଙ୍କୁ ଝିଅମାନେ ମୁହଁରେ ପାଣି ଛାଟି ଆଶ୍ୱସ୍ତ କରୁଥାନ୍ତି। ହୋସ୍ ଆସିଲା ପରେ ବି ମହିଳା ଜଣଙ୍କ ଚୁପ୍ ହେବାର ନାଁ ନେଉନଥାନ୍ତି, ପୁଣି କାନ୍ଦୁଥାନ୍ତି। ଦେଖିବା ଲୋକ ବି ଧୈର୍ଯ୍ୟ ହରାଇ ବସିବ। ଯାହା ଅନୁମାନ କରାଯାଉଥିଲା କି କାନ୍ଦୁଥିବା ସେହି ମହିଳା ଜଣଙ୍କ ହେଉଛନ୍ତି ମୃତକଙ୍କ ସ୍ତ୍ରୀ। ପଚାରି ବୁଝିବା ପରେ ଜଣାପଡ଼ିଲା କି ଅକାଳରେ ଜୀବନ ଚାଲିଯାଇଥିବା ବ୍ୟକ୍ତିଙ୍କ ନାଁ ହେଉଛି କୈଳାସ ବେହେରା। ବୟସ ପାଖାପାଖି 58 ବର୍ଷ ହେବ। ସେ ଅଡ଼ଶପୁର ଅଞ୍ଚଳର ବାସିନ୍ଦା। କୈଳାସ ଭୁବନେଶ୍ୱରରେ ରହି ଟ୍ରକ୍ ଡ୍ରାଇଭର ଭାବରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଦୁର୍ଘଟଣା ଦିନ ରାତି ପ୍ରାୟ 3:30 ବେଳେ ନିଜ କାମ ସାରି ଫେରୁଥିବା ବେଳେ ଭୁବନେଶ୍ୱର କୁଆଖାଇ ପୋଲ ପାଖ ହାଇଟେକ୍ ରାସ୍ତାରେ ଘଟିଲା ଦୁର୍ଘଟଣା। କେଉଁ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା, ଯାହାଫଳରେ କୈଳାସ ଗୁରୁତର ଭାବେ ଆହତ ହୋଇଥିଲେ। କିଛି ଲୋକ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସକୁ ଡକାଇ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇ ଆସିଲେ। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର କୈଳାସଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ମର ଶରୀରକୁ ବ୍ୟବଚ୍ଛେଦ କରିବା ପାଇଁ ଅଣାଯାଇଥିଲା। ପରିବାରର ଜଣେ ମାତ୍ର ରୋଜଗାର କରୁଥିବା ମଣିଷଟି ଥିଲେ କୈଳାସ। ସେ ଯେତେବେଳେ ଚାଲିଗଲେ, ପରିବାର ପାଇଁ ଆଉ କିଏ ସାହସ ହେବ? ଘରେ ବଢ଼ିଲା ଝିଅର ବାହାଘର କେମିତି ହେବ? ସେହି କଥାକୁ ଆଖି ଆଗରେ ରଖି ସ୍ତ୍ରୀ ଛାତି ବାଡ଼େଇ ବାଡ଼େଇ କହୁଥାଏ, ଭାସିଗଲା ମୋ ପରିବାର। ସତରେ କୈଳାସ ବେହେରାଙ୍କ ଭଳି ଅନେକ ଲୋକଙ୍କ ପରିବାର ଉଜୁଡ଼ି ଯାଉଛି କିଛି ଲୋକଙ୍କ ବେପରୁଆ ଖାମଖିଆଲି ଗାଡ଼ି ଚାଳନା ଯୋଗୁଁ। ନିଜର ତ୍ରୁଟି ଯୋଗୁଁ ଅନ୍ୟର ପରିବାରକୁ ଛାରଖାର କରିଦେଉଛନ୍ତି ଏମାନେ। ତେବେ ସେହି ସମାନ କଷ୍ଟ ଯେତେବେଳେ ନିଜ ଉପରେ ପଡ଼େ, ସେତେବେଳେ ଯାଇ ଲୋକେ ବୁଝନ୍ତି ଦୁର୍ଘଟଣା ମୃତ୍ୟୁର କଷ୍ଟ କ'ଣ। କାରଣ ମରିବା ଲୋକ ତ ମରିଯାଏ, ହେଲେ ତା ପଛରେ ରହିଯାଇଥିବା ପରିବାର ଘାଣ୍ଟି ହୁଏ ଦୁଃଖ ଓ ଦୁର୍ଦ୍ଦଶାରେ। ଏବେ କୈଳାସଙ୍କ ପରିବାରର ଅବସ୍ଥା ଠିକ୍ ସେହିଭଳି। ମିଳିଥିବା ତଥ୍ୟ ଅନୁସାରେ ଭାରତରେ ପ୍ରତିଦିନ ହାରାହାରି 426 ଜଣ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ମାନେ ଘଣ୍ଟାକୁ 18 ଜଣ। ଆଉ ଏଥିରୁ ଅଧିକାଂଶ ହେଉଛି ତ୍ରୁଟିପୂର୍ଣ୍ଣ ଡ୍ରାଇଭିଂ। କେବେ ବୁଝିବ ଏ ମଣିଷ, କେବେ ସଚେତନ ହେବ? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।